ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିକେ ପାର୍ଟ 18 ବା ପାର୍ଟ 18 ଆଲୋଚନା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱଶ୍ଚିନ୍। କ୍ୱଶ୍ଚିନ୍ ନମ୍ବର 1, ଲଳିତଗିରି, ଉଦୟଗିରି ଓ ରତ୍ନଗିରି ମିଶି କେଉଁ ନାମରେ ପରିଚିତ? ଉତ୍ତର, ଡାଇମଣ୍ଡ ଟ୍ରାୟଙ୍ଗଲ ବା ବୁଦ୍ଧିଷ୍ଟ ଟ୍ରିଅଙ୍ଗଲ। କ୍ୱଶ୍ଚିନ୍ ନମ୍ବର 2, ସାତକୋଶିଆ ଗର୍ଜ କେଉଁ ନଦୀ ଉପରେ ଅଛି? ଉତ୍ତର, ମହାନଦୀ। କ୍ୱଶ୍ଚିନ୍ ନମ୍ବର 3, ଓଡ଼ିଶାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଉତ୍ତର, ବିଜେ ରଙ୍ଗନେକର। କ୍ୱଶ୍ଚିନ୍ ନମ୍ବର 4, ଅନନ୍ତ ବାସୁଦେବ ମନ୍ଦିର କେଉଁ ସହରରେ ଅଛି? ଉତ୍ତର, ଭୁବନେଶ୍ୱର। କ୍ୱଶ୍ଚିନ୍ ନମ୍ବର 5, କପିଳାସ ପାହାଡ଼ କେଉଁ ଜିଲ୍ଲାରେ? ଉତ୍ତର, ଢେଙ୍କାନାଳ। କ୍ୱଶ୍ଚିନ୍ ନମ୍ବର 6, ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ? ଉତ୍ତର, 6 ମାଣ 8 ଗୁଣ୍ଠ। କ୍ୱଶ୍ଚିନ୍ ନମ୍ବର 7, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଉତ୍ତର, ଫକୀରମୋହନ ସେନାପତି। କ୍ୱଶ୍ଚିନ୍ ନମ୍ବର 8, ଭୁବନେଶ୍ୱର କେବେ ରାଜଧାନୀ ହେଲା? ଉତ୍ତର, 1939। କ୍ୱଶ୍ଚିନ୍ ନମ୍ବର 9, ଓଡ଼ିଶାର ପ୍ରମୁଖ ବକ୍ସାଇଟ୍ ଖଣି ଅଞ୍ଚଳ କେଉଁଠି? ଉତ୍ତର, କୋରାପୁଟ କଳାହାଣ୍ଡି ଅଞ୍ଚଳ। କ୍ୱଶ୍ଚିନ୍ ନମ୍ବର 10, ବାଲିଯାତ୍ରା କେଉଁ ନଦୀ କୂଳରେ ପାଳନ ହୁଏ? ଉତ୍ତର, ମହାନଦୀ, କଟକ। କ୍ୱଶ୍ଚିନ୍ ନମ୍ବର 11, ଓଡ଼ିଶାର ପ୍ରଥମ IIT କେଉଁଠି ଅଛି? ଉତ୍ତର, ଭୁବନେଶ୍ୱର। କ୍ୱଶ୍ଚିନ୍ ନମ୍ବର 12, Question number 12, Chilika ବିକାଶ କର୍ତ୍ତୃପକ୍ଷ CDA କେବେ ଗଠିତ ହେଲା? ଉତ୍ତର, 1991। କ୍ୱଶ୍ଚିନ୍ ନମ୍ବର 13, ରେମୁଣା କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର, କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ୱଶ୍ଚିନ୍ ନମ୍ବର 14, ଓଡ଼ିଶାର ପ୍ରଥମ ବନ୍ୟଜନ୍ତୁ ଅଭୟାରଣ୍ୟ କ'ଣ? ଉତ୍ତର, ଶିମିଳିପାଳ। କ୍ୱଶ୍ଚିନ୍ ନମ୍ବର 15, କଳିଙ୍ଗ ଷ୍ଟାଡିୟମ କେଉଁ ଖେଳ ପାଇଁ ବିଶ୍ୱ ପ୍ରସିଦ୍ଧ? ଉତ୍ତର, ହକି। କ୍ୱଶ୍ଚିନ୍ ନମ୍ବର 16, ଓଡ଼ିଶାର ପ୍ରଥମ ପାୱାର ପ୍ରୋଜେକ୍ଟ କ'ଣ? ଉତ୍ତର, Hirakud hydro project. Question number 17, Mayurbhanj Chhau ନୃତ୍ୟ କେଉଁ ଶ୍ରେଣୀରେ ମାନ୍ୟତା ପାଇଛି? ଉତ୍ତର, ୟୁନେସ୍କୋ ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ। କ୍ୱଶ୍ଚିନ୍ ନମ୍ବର 18, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? ଉତ୍ତର, ମାଳତୀ ଚୌଧୁରୀ। କ୍ୱଶ୍ଚିନ୍ ନମ୍ବର 19, ସୁବର୍ଣ୍ଣପୁରର ପୁରୁଣା ନାମ କ'ଣ? ଉତ୍ତର, ସୋନପୁର। କ୍ୱଶ୍ଚିନ୍ ନମ୍ବର 20, ଓଡ଼ିଶାର ପ୍ରମୁଖ ମାଙ୍ଗ୍ରୋଭ ଜଙ୍ଗଲ କେଉଁଠି? ଉତ୍ତର, ଭିତରକନିକା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।